Welcome to my channel, guys. This is Odia Banker. ଆଜି ଆମେ ରିସେଣ୍ଟଲି କଣ୍ଡକ୍ଟ ହେଇଥିବା OSSC CGL, OSSC CGLର current affairs ପେପରଟାକୁ discus କରିବା। କରେଣ୍ଟ ଆଫେୟାର୍ସ ଜାଣିଛନ୍ତି, ପାଖାପାଖି 30 ମାର୍କ ଆସିଛି କରେଣ୍ଟ ଆଫେୟାର୍ସ, 35 ମାର୍କ ଆସିଛି, 35 ମାର୍କସ୍ ଆସିଛି କରେଣ୍ଟ ଆଫେୟାର୍ସ। ଆପଣ କେତେ ମାର୍କ ସ୍କୋର କରୁଛନ୍ତି ଏଇ ଭିଡ଼ିଓରୁ ଜାଣିଯିବେ, ହେଲା। ଚାଲନ୍ତୁ ଡିସ୍କସନ୍ ଆରମ୍ଭ କରିବା। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, which country has launched the ICBM ballistic missile Hwasong? North Korea missile, North Korea launch କରୁଛି, ହେଲା। ICBM ମାନେ ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍, ହେଲା, ଇଣ୍ଟର କଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ୍। ତାପରେ what is the theme of 17th BRICS summit? 17th BRICS summit କେଉଁଠି ହେଇଥିଲା? ବ୍ରାଜିଲରେ ହେଇଥିଲା, ରିଓ ଡେ ଜେନେରିଓରେ। ଇଣ୍ଡିଆରେ ହେବ 18th BRICS summit. କ'ଣ ତାର ମିନି ଇଏ କ'ଣ ଥିଲା? ଷ୍ଟ୍ରେନ୍ଥନିଂ, ତାର ଇଏ ଥିଲା strengthening multilateralism for global development and security, multilateralism for global development and security ହେଲା ୟାର ଆନ୍ସର୍। ନେକ୍ସଟ ଚାଲନ୍ତୁ, ବ୍ରାଜିଲର ମାନେ ବ୍ରିକ୍ସର ବ୍ୟାଙ୍କ କେଉଁଠି ଅଛି କହିବେ? ବ୍ରିକ୍ସର ବ୍ୟାଙ୍କ କେଉଁଠି ଅଛି ମୋତେ କମେଣ୍ଟରେ ମେନସନ୍ କରିବେ। ନୀତି ଆୟୋଗର ନୂଆ CEO additional କିଏ ନେଇଛନ୍ତି? ନିଧି ଛିବର ନେଇଛନ୍ତି, ନିଧି ଛିବର ନେଇଛନ୍ତି। ନେକ୍ସଟ, ନୀତି ଆୟୋଗର ଚେୟାରମ୍ୟାନ୍ କିଏ? PM ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍, ସବୁବେଳେ ମନେ ରଖିବେ। Next, who has been selected for the prestigious 60th Jnanpith Award? V Vairamuthu, R Vairamuthu ହେଉଛନ୍ତି ଜ୍ଞାନପୀଠ ଆୱାର୍ଡ଼ର ରିସିପିଏଣ୍ଟ this year, ହେଲା, ଆର୍ ବୈରମୁଥୁ। ସିମ୍ବେକ୍ ଏକ୍ସରସାଇଜ୍ କାହା କାହା ଭିତରେ ହୁଏ? ଇଣ୍ଡିଆ ସିଙ୍ଗାପୁର ଭିତରେ ସିମ୍ବେକ୍ସ ଏକ୍ସରସାଇଜ୍ ହୁଏ, ଇଣ୍ଡିଆ ଆଣ୍ଡ ସିଙ୍ଗାପୁର, ହେଲା। ଆଉ ଗୋଟେ ମେନ୍ କଥା ହେଲା, ଏଇଟା ଗୋଟେ ନେଭେଲ୍ ଏକ୍ସରସାଇଜ୍, ମନେ ରଖିବେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ ହେଲା। ଇଣ୍ଡିଆ USA ଭିତରେ କ'ଣ ହୁଏ? ଇଣ୍ଡିଆ USA ଭିତରେ ହୁଏ କ'ଣ? ଯୁଦ୍ଧ ଅଭ୍ୟାସ ହୁଏ, ଯୁଦ୍ଧ ଅଭ୍ୟାସ। Next, the Strait of Hormuz connects କାହାକୁ? ପର୍ସିଆନ୍ ଗଲ୍ଫକୁ ଗଲ୍ଫ ଅଫ୍ ଓମାନକୁ କନେକ୍ଟ କରିବ। ଷ୍ଟ୍ରେଟ୍ ଅଫ୍ ହରମୁଜ ବ୍ଲକେଡ୍ କରିଥିଲା ଇରାନ, ବ୍ଲକେଡ୍ କରିଥିଲା। ଏବେ USA କହୁଛି ସେ ବି ବ୍ଲକେଡ୍ କରିଛି, ହେଲା। ଷ୍ଟ୍ରେଟ୍ ଅଫ୍ ପର୍ସିଆନ୍ ଗଲ୍ଫକୁ ଗଲ୍ଫ ଅଫ୍ ଓମାନ। ବହୁତ ପିଲା ଏଇଟା ଭୁଲ କରୁଛନ୍ତି, ଏ ପିଲାଟି କମ୍ପ୍ଲିକେସନ୍ ହେଇଯାଇଛି ପିଲାଙ୍କର, ବଟ୍ ଏଇଟା ହେଉଛି right answer. Next, the Corruption Perception Index କିଏ? ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ, ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲ ଇଏ କରେ। ତାପରେ which among the following cities in Odisha sites କ'ଣ? ଅଂଶୁପା ଲେକ୍କୁ ରାମସାର ସାଇଟ୍ ମିଳିଛି। ରାମସାର କେଉଁଠିର ଇଏ? ରାମସାର ଇରାନର ଗୋଟେ ଜାଗା। ରାମସାର କନଭେନସନ୍ ହେଇଥିଲା। ଓଡ଼ିଶାର ପ୍ରଥମ ରାମସାର ସାଇଟ୍ କ'ଣ ଥିଲା? ଚିଲିକା ଥିଲା। ଓଡ଼ିଶାର ପ୍ରଥମ ରାମସାର ସାଇଟ୍ ଥିଲା ଚିଲିକା। Next, the motto of Shilpi Didi scheme. ଶିଳ୍ପୀ ଦିଦି ସ୍କିମ୍ଟା କ'ଣ, ମାନେ କେଉଁ ଜିନିଷକୁ? Promotion of women artisan and workers, ହେଲା। ଚରଣ ହେମ୍ବ୍ରମଟା କ'ଣ? ଲିଟରେଚର ଆଣ୍ଡ ଏଜୁକେସନକୁ। ଚରଣ ହେମ୍ବ୍ରମ ଆମର ପଦ୍ମଶ୍ରୀ ପାଇଛନ୍ତି 2024। ସେ ଲିଟରେସି ହେଇକି, ଲିଟରେସି ଲିଟରେଚର ହେଇକି ଏଜୁକେସନକୁ ଇଏ କରୁଛନ୍ତି, ହେଲା, କ୍ଷେତ୍ରରେ ପାଇଛନ୍ତି, ଲିଟରେଚରରେ ସେ ପାଇଛନ୍ତି। As per NITI Aayog fiscal index 2024, what is the rank of Odisha? First, ଜାଣିଛ। ତାପରେ ନାନାଜୀ ଦେଶମୁଖ ଆୱାର୍ଡ଼, ମାନେ ସବୁଠୁ ଭଲ ଜିଲ୍ଲା ପରିଷଦ ପଞ୍ଚାୟତ ବିକାଶରେ କେଉଁଟା? କୋରାପୁଟ ପାଇଛି, କୋରାପୁଟ ପାଇଛି। ଜାଣିଥିବେ, କୋରାପୁଟର କଲେକ୍ଟର ଯାଇକି ରିସିଭ୍ କରିଥିଲେ। ନେକ୍ସଟ, ତାପରେ India has targeted to achieve net zero, 2070ରେ net zero ଇଏ କରିବ। Who from Odisha was awarded the ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର? କିଏ? ଜ୍ୟୋତ୍ସ୍ନା ଶବର, ଜ୍ୟୋତ୍ସ୍ନା ଶବର ପାଇଛନ୍ତି। Dalkhai launched in Odisha government to focused on promoting culture, curbing distress migration, cash transfer to handloom and weaver, and promotion of folk song, promotion of folk song. ହେଲା। Odisha women's hockey team secured dash medal, gold medal ଜିତିଛି ଓଡ଼ିଶା ଓମେନ୍ ହକି ଟିମ୍। ତାପରେ Odisha has received GI tag recognition କେଉଁଟାକୁ? ସିଲଭର ଫିଲିଗ୍ରି, କଟକର ରୂପା ତାରକସି କାମକୁ ମିଳିଛି, ହେଲା। ନେକ୍ସଟ, ତାପରେ ସତର୍କ ଆପ୍ଟା କେଉଁ ଜିନିଷ ପାଇଁ ୟୁଜ୍ କରାଯାଏ? Natural disaster and early warning system. Odisha government ଇଣ୍ଡିଆର green hydrogen and ammonia hub, ammonia hub କେଉଁଟା? ପାରାଦୀପ ହେବ ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ କ'ଣ? ପାରାଦୀପ। ପାରାଦୀପରେ ଗ୍ରୀନ୍ ହବ୍ ଗୋଟେ କ୍ରିଏଟ୍ କରିବାର ମାନେ ଓଡ଼ିଶା ପ୍ଲାନ୍ ଅଛି।
Recently green light major deal BrahMos missile କିଏ? ଇଣ୍ଡୋନେସିଆ ଅଫିସିଆଲି ଭାରତକୁ ମାନେ ବ୍ରହ୍ମୋସ ମିସାଇଲ୍, ଯେଉଁ ବ୍ରହ୍ମୋସ ମିସାଇଲ୍ ଏକ୍ସପୋର୍ଟ କରିବା ପାଇଁ କହିଛି, ପ୍ରୋକ୍ୟୁରମେଣ୍ଟ ପାଇଁ ଚାହୁଁଛି। ଇଣ୍ଡୋନେସିଆ ସାଉଥ ଇଷ୍ଟ ଏସିଆର ଗୋଟେ କଣ୍ଟ୍ରି ହେଲା, ପୃଥିବୀର ସବୁଠୁ ବେଶୀ ମୁସଲିମ ମେଜରିଟି କଣ୍ଟ୍ରି, ମନେ ରଖିବେ। In India January 2026 signed a free trade agreement with କାହା ସାଙ୍ଗେ? ୟୁରୋପିଆନ୍ ୟୁନିୟନ୍ ସାଙ୍ଗେ ହେଲା। ଇଣ୍ଡିଆ କାହା ସାଙ୍ଗେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସାଇନ୍ କରିଛି? ୟୁରୋପିଆନ୍ ୟୁନିୟନ୍ ସାଙ୍ଗେ ଜାନୁଆରୀ 2026ରେ। ଉର୍ସୁଲା ଭ୍ୟାଣ୍ଡର ହେଉଛନ୍ତି ୟୁରୋପିଆନ୍ ୟୁନିୟନର ପ୍ରେସିଡେଣ୍ଟ ହେଲା। What is the rank of India? 102। Global hunger ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? 102। ତାପରେ name of the Indian to travel, Shubhranshu Shukla. ସମସ୍ତେ ଜାଣିଛନ୍ତି ଏଇଟା, ଶୁଭ୍ରାଂଶୁ ଶୁକ୍ଲା ରାଇଟ୍ ଆନ୍ସର୍ ହେବ। First person Odisha to serve as Speaker of Lok Sabha, Rabi Ray, 1991। ବହୁତ ପିଲା ଏଇଟା ଭୁଲ କରୁଛନ୍ତି। 1991ରେ ରବି ରାୟ ହେଲା। Next, which cyber attack uses phone call phishing ହେଲା। ତାପରେ who was awarded the UN Sasakawa Award? କିଏ? ମୃତ୍ୟୁଞ୍ଜୟ ମହାପାତ୍ର। Mrutyunjay Mohapatra is the right answer ହେଲା। ଡୋନାଲ୍ଡ ଟ୍ରମ୍ପର ଟ୍ୟାରିଫ୍ ଯୋଗୁଁ କେଉଁ ଓଡ଼ିଶାର ଇଏଟା ମେଜର କ୍ରାଇସିସ୍ ଫେସ୍ କରିଥିଲା? ସେ କେଉଁ ସେକ୍ଟରଟା? Sea food and shrimp industry. Next, ତାପରେ ନ୍ୟୁ ପମ୍ବନ ବ୍ରିଜ୍, ପମ୍ବନ ବ୍ରିଜ୍ଟା କେଉଁଠି ହେଇଛି? ରାମେଶ୍ୱରମରେ ହେଇଛି। ଭାରତମାଳା ପ୍ରୋଜେକ୍ଟଟା କ'ଣ? ହାଇୱେ ଡେଭଲପମେଣ୍ଟର। ଆଉ Purple City in the context of Purple City କ'ଣ? ଓମେନ୍ ସେଫ୍ଟି ପାଇଁ। ପର୍ପଲ୍ ମାନେ ଓମେନ୍ ମାନଙ୍କର କଲର୍, ମାରିପାରିବେ ହେଲା। ଯେଉଁ ପରସିଷ୍ଟାଣ୍ଟ ଭେଜିଟେଟିଭ୍ ଷ୍ଟେଟ୍ରେ ଯିଏ ରହିଯାଇଛି 13 ବର୍ଷ ଯାଏଁ, ତାକୁ କେଉଁ ଡ୍ରଗ୍ ଦିଆହେଇକି, ପାର୍ସିଆଲି ଦିଆହେଇକି ଏଲାଉ କରିଥିଲା ସୁପ୍ରିମକୋର୍ଟ? ହରିଶ ରାଣାଙ୍କୁ। ବହୁତ ନ୍ୟୁଜ୍ରେ ଥିଲା ଏ ନ୍ୟୁଜ୍, ଜାଣିଥିବେ ହେଲା। ସମୀକ୍ଷା ଆପ୍ କିଏ ଲଞ୍ଚ କରୁଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛି ସମୀକ୍ଷା ଆପ୍। ନେକ୍ସଟ, ତାପରେ ଭାରତ ପୋଲ କିଏ ଲଞ୍ଚ କରୁଛି? Central Bureau of Investigation launch କରୁଛି ହେଲା। ଡିପ୍ ସି ଚାଇନାର ଗୋଟେ ପ୍ରୋଗ୍ରାମଟା, AI chatbot developed by China based company user ହେଲା, ଚାଇନାର। ତାପରେ ୱେଷ୍ଟର୍ଣ୍ଣ ଘାଟ ବିଷୟରେ ମାଧବ ଗାଡ଼ଗିଲ ଇକୋଲୋଜି ସର୍ଭେ କରୁଛନ୍ତି ହେଲା। ମାଧବ ଗାଡ଼ଗିଲ କେଉଁ ଜିନିଷର? ୱେଷ୍ଟର୍ଣ୍ଣ ଘାଟ ବିଷୟରେ ହେଲା। ଏଇଟା କମ୍ପ୍ଲିଟ୍ ମୁଁ ଆପଣଙ୍କର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିଦେଲି ଏ ଭିଡ଼ିଓରେ ହେଲା। ସବୁର ଆନ୍ସର୍ ମୁଁ ଆପଣଙ୍କୁ ଜଷ୍ଟ କହିଛି ହେଲା। ଆଉ 5 ମିନିଟ୍ସରେ ମୁଁ ର୍ୟାପ୍ ଅପ୍ କରିବାକୁ ଚେଷ୍ଟା କଲି, କାହିଁକି ଆପଣମାନଙ୍କର ମେନ୍ସ ଏକ୍ଜାମ୍ ଆର୍ଆଇର ବି ଥିବ। ମୁଁ ବେଶୀ ଟାଇମ୍ ୱେଷ୍ଟ କରୁନି। ହୋପଫୁଲି ଆପଣଙ୍କର ପରୀକ୍ଷା ଭଲ ଯାଇଥିବ। ଏମିତି ସଚ୍ କଣ୍ଟେଣ୍ଟସ୍ ଆପଣ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ଓଡ଼ିଆ ବ୍ୟାଙ୍କରୁ ଫଲୋ କରନ୍ତୁ ହେଲା। ଏ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆପଣ ଫଲୋ କରନ୍ତୁ please. For more such information, guys, follow the Odia Bank. Thank you.